ପରବର୍ତ୍ତୀ ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ କର୍ମକ୍ଷେତ୍ରକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ଦୀର୍ଘ ଦିନର ଥିବା କିଛି ବିବାଦ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ମିଳିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ବିଶେଷ କରି ଉତ୍ତମ ଦିଶା ମଧ୍ୟ ପ୍ରାପ୍ତ କରିବେ। କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ମଧ୍ୟ ପାଇବେ ଆପଣ। ଧର୍ମ ଉପରେ ବିଶ୍ୱାସ, ଆସ୍ଥା ମଧ୍ୟ ରଖିବେ। ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନ ପ୍ରାପ୍ତ କରି ଜୀବନର କିଛି ପରିବର୍ତ୍ତନ ମଧ୍ୟ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ଏବଂ ବହୁଦିନର ଥିବା କିଛି ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବାର ସୌଭାଗ୍ୟ ଅର୍ଜନ କରିବେ। ଆୟ ହିସାବରେ ବ୍ୟୟ ମଧ୍ୟ ସମାନ ରହିବ। ଦାନ ଧର୍ମ କରିବାର ମଧ୍ୟ ଇଚ୍ଛା ବଢ଼ିବ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ ଆପଣ। ପରିବାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ମଧ୍ୟ ଚିନ୍ତା ବଢ଼ିବ ଏ ସପ୍ତାହର ଶେଷ ଭାଗରେ। ବିଶେଷ କରି ବ୍ୟାପାର ବାଣିଜ୍ୟରେ ସଫଳତା ମିଳିବ ଆପଣଙ୍କୁ। ବ୍ୟାପାର ଅଧିକ ଅର୍ଥ ଲଗାଇବା ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ରହିବ। ଦୀର୍ଘ ଦିନର ଥିବା ସମ୍ପର୍କରେ କିଛି ତିକ୍ତତା ଅନୁଭବ କରିବେ। ପୈତୃକ ସମ୍ପତ୍ତିରୁ ପୂର୍ଣ୍ଣ ସୁଖ ମଧ୍ୟ ପାଇବେ। ଘରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମାପନ କରିବେ ଆପଣ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ନିର୍ଣ୍ଣୟ ନେବା ଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ କରିବେ ଏବଂ ଜୀବନରେ ବଡ଼ ଧରଣର ସଫଳତା ପ୍ରାପ୍ତ ମଧ୍ୟ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା 6।